ଅଭାବ ଅନଟନରେ ସାରା ଜୀବନ ବିତିଲା, ଆଉ ଏବେ ପକ୍ଷାଘାତ ରୋଗ ଘରେ ବସାଇ ଦେଇଛି। ପରିବାରର ବୋଝ ଉଠାଉଥିବା ଲୋକଟାକୁ ରୋଗ ଆଜି ଘରେ ବସି ରହିବାକୁ ବାଧ୍ୟ କରିଛି, ଯାହାଫଳରେ ରାସ୍ତାକଡ଼ର ଦଦରା ଜରି ପାଲ ତଳେ ଛଅ ପ୍ରାଣୀ କୁଟୁମ୍ବଙ୍କ ଅତି ଦୟନୀୟ ଅବସ୍ଥାରେ ଦିନ ବିତୁଛି।
ପକ୍ଷାଘାତରେ ଘରର ମୁରବୀ, ଜରି ପାଲ ତଳେ ବିତୁଛି ଛଅ ପ୍ରାଣୀଙ୍କ ଜୀବନ। ଏଭଳି ଅଭାବନୀୟ ପରିସ୍ଥିତି ଉପୁଜିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ନୂଆ ଗାଁର ବସନ୍ତ ମଲ୍ଲିକଙ୍କ କ୍ଷେତ୍ରରେ। ପରିବାର କହିଲେ ସ୍ତ୍ରୀ ଆଉ ଦୁଇ ପୁଅ, ଦୁଇ ଝିଅ। ପର ଘରେ ମୂଲ ଲାଗିବା ସହ ସମୁଦ୍ରରୁ ମାଛ ମାରି ପରିବାର ଚଳାନ୍ତି ବସନ୍ତ। ଏଭଳି ଭଙ୍ଗା ଦଦରା ଜରିପାଲ ତଳେ ମୁଣ୍ଡ ଗୁଞ୍ଜି ଆସୁଥିବା ବେଳେ 6 ବର୍ଷ ହେଲା ପକ୍ଷାଘାତରେ ଆକ୍ରାନ୍ତ ହୋଇଛନ୍ତି, ଯାହା ତାଙ୍କୁ ଘରେ ବସି ରହିବାକୁ ବାଧ୍ୟ କରିଛି।
ସେ ମାଗି ଯାଚିକି ଚଳୁଛି। ଛଅ ଜଣ, ସାତ ଛଅ ଜଣ ପରିବାର ହଇରାଣ ଅବସ୍ଥା ହେଇକି ଦିନ ଯାଉଛି। କେଉଁଠୁ ମାଗି ଯାଚି ଆଣି ଚଳୁଛି। ମୁଠେ ଖାଇନେ ମୁଠେ ଖାଉନି, ଦିନେ ଉପାସ, ବଖତେ ଖାଇନେ ବଖତେ ନାହିଁ। ଖାଇବା ପିଇବା ଭଲ ମନ୍ଦ କିଛି ନାହିଁ। ସରକାର ଯଦି ଆମକୁ ଚାହେଁ ଆମେ ବଞ୍ଚିବୁ, ନହେଲେ ନାହିଁ ଆମେ ମରିଯିବୁ। ଗୋଟେ ଘରଟେ ନାହିଁ, ଗୋଟେ ଘରଟେ ଦେବେ, ଗୋଟେ ବାସ ନାହିଁ, ନିବାସୀ ହେଇ ପଡ଼ିଛି। ସରକାର ଆଖିକି ଦେଖାଉନି ନା ଆମ ଆଖିକି ଦେଖାଯାଉଛି, ସାହି ପଡ଼ିଶାଙ୍କ ଆଖିକି ଦେଖାଯାଉଛି, ସରକାର ଆଖିକି ଦେଖାଉନି।
ବର୍ତ୍ତମାନ ରୋଡ ପାଖରେ ରହିଛନ୍ତି। ଇଏ ଡିଫେନ୍ସ ରୋଡ ପାଖରେ ସେମାନେ ରହିଛନ୍ତି। ଜାଗା ବାଡ଼ି ନାହିଁ।
କେମିତି ରହିଛନ୍ତି? କେମିତି?
ବହୁତ ପରିସ୍ଥିତି ଖରାପ, ମାନେ ପଲା ମାରିକି ଗୋଟେ ଘୁର୍ସି କରିକି ରହିଛନ୍ତି। ସାର୍, ସେ ଲୋକଟା ଯେମିତି ଭଲିକି ଚଳୁ, ଗୋଟେ ଘରଟେ ମିଳୁ, କିନ୍ତୁ ଟିକେ ଖାଇବା ପ୍ରତି ଟିକେ ଯୋଗାଡ଼ ହଉ। ଯେମିତି ଆମର ସରକାର ମିଳୁଛି ପ୍ରତ୍ୟେକ ଲୋକଙ୍କୁ, ତାଙ୍କୁ ଟିକେ ସେମିତି ମିଳୁ, ଆଉ ପ୍ଲସ୍ ତାଙ୍କୁ ଟିକେ ଘରଟେ ମିଳୁ।
ଚିକିତ୍ସା ପାଇଁ ପାଖରେ ଯାହା କିଛି ସମ୍ବଳ ଥିଲା ସବୁ ସରିଗଲାଣି। ପରିବାର ମୁହଁରେ ଦାନା ଦେବାକୁ ପର ଘରେ ଯାଇ କାମ କରୁଛନ୍ତି ସ୍ତ୍ରୀ। ଏଭଳି ସ୍ଥଳେ ସ୍ୱାମୀଙ୍କ ଚିକିତ୍ସା କିଭଳି କରିବେ, ସେଇ ଚିନ୍ତା ଘାରିଛି। ଆଉ ସରକାରୀ ସହାୟତା କହିଲେ କେବଳ ରାସନ କାର୍ଡରେ ମିଳୁଥିବା ଚାଉଳ। ଅତି ଦୟନୀୟ ଅବସ୍ଥାରେ ଚଳୁଥିବା ଏହି ପରିବାରକୁ ଭତ୍ତା ସହ ଘର ଖଣ୍ଡେ ଯୋଗାଇ ଦେବାକୁ ନିବେଦନ କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ଭିନ୍ନକ୍ଷମ ଭତ୍ତା ସହ ସରକାରୀ ସହାୟତା ଯୋଗାଇ ଦେବାକୁ ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସରପଞ୍ଚ।
ଇଏ ବସନ୍ତ ମଲ୍ଲିକ ଗୋଟେ ଲୋକ, ତାକୁ ପାରାଲିସ୍ ହେଇଛି। ପାରାଲିସ୍ ହେଲା ପରେ ସେ ତାର ଛଅଟା ସଂସାର, 2ଟା ଝିଅ ଲଭ୍ ମ୍ୟାରେଜ୍ ବିବାହ ହେଇଗଲା ପରେ ଆଉ ରହିଲେ ତାପରେ ଚାରିଟା। ଯେଉଁ ଚାଉଳ କାର୍ଡ଼ ମିଳୁଛି ତିନି ଜଣଙ୍କର, ଆଉ ମିଳୁନାହିଁ। ସେଥିରୁ ସେ ଯାହା କଷ୍ଟମର ଚଳୁଛି। ତା ସ୍ତ୍ରୀ ପର ଲୋକର ଛୁଞ୍ଚ ମାରିକି 200 ଟଙ୍କା ମଜୁରୀ ଆଣୁଛି, ଆଉ ବି ଲୋକଙ୍କର ଘୁଘୁର ଘଷି ତାଡ଼ାର ସିଟି ଚାଉଳ ପତ୍ର ଯାହା ଦେଉଛି ଆଣି ଚଳୁଛି।
ତାର ଅଭାବ କ'ଣ ଆମେ ଜାଣିଛୁ। ସେ ପକ୍ଷାଘାତ ରୋଗରେ ପୀଡ଼ିତ ଅଛନ୍ତି। ତାଙ୍କ ପାଇଁ ଆମେ ରେସନର ବ୍ୟବସ୍ଥା କରିଛୁ ମଧ୍ୟ। ତିନି ଜଣ ରେସନ ପାଉଛନ୍ତି, ଆଉ ତିନି ଜଣ ପାଇନାହାନ୍ତି। ତା ପାଇଁ ଆମେ ଯତ୍ନବାନ ହେବୁ। ଏବଂ ଇନ୍ଦିରା ଆବାସରେ ତା ନାଁ ନାହିଁ, କିନ୍ତୁ ନୂଆ ଯଦି ଇନ୍ଦିରା ଆବାସ ଏବେ ଆସିଲା, ତା ପାଇଁ ଆମେ ତା ନାଁଟା ଏଣ୍ଟ୍ରି କରିବୁ।
ଏହି ଅଭାବୀ ପରିବାରକୁ ଯଦି କେହି ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ଏହି ଠିକଣାରେ ଯୋଗାଯୋଗ କରିପାରିବେ। ନାମ ବସନ୍ତ ମଲ୍ଲିକ, ଗ୍ରାମ ନୂଆଗାଁ, ବ୍ଲକ ବାସୁଦେବପୁର, ଜିଲ୍ଲା ଭଦ୍ରକ। Account number 35702512139, IFSC code SBIN0002014। ବାସୁଦେବପୁରରୁ ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।